ହ୍ୟାଲୋ ଗାଇସ୍, ପୁରା ବ୍ୟସ୍ତ ହେଇଗଲେଣି ବାହାରିକି ଯିବା ପାଇଁ। ଆଉ ବର୍ତ୍ତମାନ ମୁଁ ଖାଇ ବସିବି, ପଖାଳ ଖାଇବା। ଗାଧେଇକି ଆଇଛି, ଗାଧେଇକି ଖାଇକି ତାପରେ ବାହାରିବା। ଆଉ କ'ଣ କରିବା? ମା ହେରିକା ଯାଇଥିଲେ ନାନୀ ଘଟି, ବଡ଼ ନାନୀ ଘଟି ନାଚ ଦେଖି, ସେମାନେ ମଧ୍ୟ ଆଇସାରିଲେଣି। କାହାର ଚିଆ ମରିଯାଇଛି କେମିତି? ମାଛଟା କ'ଣ ଦେଖିଲୁ ଭଲ ନା ପକେଇଦେବୁ ନହେଲେ। ନିଆଁ ମରିଯାଇଛି ଆମର। ଦେଖନ୍ତୁ, ଉଠାରେ ବସିଛି ମୋର ଗୋଟିଏ ଚିଆଁ ବାହାର କରୁଛି, ଆଉ ତିନିଟା ଅଣ୍ଡା ସେମିତି ଅଛି। ଏଇଥିରେ ଗୋଟେ ଅଛି। ଏରା କୁଦେଇକି ଖୁମ୍ପି ପକେଇଥାଏ ମୋତେ ଚିଆଁଟାକୁ। ଆଉ ଏଇ ଆମର ଅମୁଲ କୁଲ ପିଇବାରେ ବ୍ୟସ୍ତ। ତରଭୁଜ ଯୋଉ ତିନିଟି ଅଛି, ମାନେ ତରଭୁଜ ଗୋଟେ ବସ୍ତା ପୁରା ଆମର ଷେଣ୍ଢ ଖାଇଗଲା। ଆଉ ଛାତ ଉପରୁ ଯିବା, ଛାତ ଉପରେ ଦେଖିବା ଟିକେ। ଆମ ଛାତ ଉପରେ ସିଡ଼ି ଲାଗିନି, ସିଡ଼ି ମାନେ ସିଡ଼ି ଘର ଯେଉଁ କବାଟ ଲାଗେ ସେଇଟା ଲାଗିନି। ଆଉ ଟୋଟାଲ୍ ବି ଦେଖିପାରୁଥିବେ। ଆଉ ଏଇଗୁଡ଼ା କ'ଣ ସବୁ ସାଙ୍ଗମାନେ ଜାଣିଛ ତ? ତଣ୍ଡି। ଯେଉଁ ଭାଇମାନଙ୍କର ଚାଳ ଘର ଅଛି ସେମାନେ ଜାଣିଥିବେ ଏଇଟା କେଉଁ କାମରେ ଲାଗେ। ଆଉ ଏଇ ଟୋଟାଲ୍ ହେଉଛି ଆମ ସାହିର ଭିଉ ନେଇ ସବୁ ଆମ ଗୋଟେ କୁଟୁମ୍ବ, ମାନେ ଆମ ତିନି ଘର, ତିନି ଜେଜେବାପାଙ୍କର ସବୁ ପୁଅମାନେ। ଟୋଟାଲ୍ ଏଇଭଳିଆ ବସ୍ତି। ଚାଲନ୍ତୁ ମାନେ ଯିବା ବର୍ତ୍ତମାନ ପଖାଳ ଦୁଇଟା ଖାଇବା। ତ ଓଡ଼ିଆ ସରି ପଖାଳ ଫେମସ୍। ପଖାଳ ଦୁଇଟା ଖାଇକି ତାପରେ ବାହାରି ପଡ଼ିବା ବମ୍ପା, ମାନେ I mean ଆମ ଶ୍ୱଶୁର ଘର। ଆଉ ସେଠି ଯାଇକି ଗୋଟେ ଦିନ ରହିବା, ତାପରେ ଆସିବା। ଆଉ ଆସନ୍ତୁ ସାଙ୍ଗମାନେ, ଯିଏମାନେ ପଖାଳ ଖାଇବ ସେମାନେ ଆସନ୍ତୁ ଭାରି ଜଲ୍ଦି ଜଲ୍ଦି। ଆଉ ସକାଳୁ ପଖାଳଟା ସବୁଠୁ ବେଷ୍ଟ, ପଖାଳ, ମିକ୍ସଚର ଆଉ ଖଟା ଆଉ ଦେଶୀ ପିଆଜ।
ପ୍ରଥମରେ ପାସ୍ ଫେଲ୍ ଅଛି, ଆଉ ମାଇଲେ ହବନି ପାଠ ପଢା।
ଝିଅ, ଖାଇବୁ ଭାତ?
ଖାଇସାରିଲାନି।
ଦିଅ। ତ ସାଙ୍ଗମାନେ, ଯେଉଁମାନେ ବି ମୋ